କିଛି ଛଡ଼ା ହେବନି। ସେଇଭଳିଆ ଗୋଟେ ଆନ୍ଦୋଳନ ପାଇଁ ପ୍ରସ୍ତୁତ କରିବାକୁ 21 ତାରିଖ ଓଡ଼ିଶା ସାରା ଲୋକଙ୍କୁ ଡାକିଛୁ, ଲୋକଙ୍କ ଆଗରେ ସଂକଳ୍ପ ନେବୁ। ଇଏ ଆମ
ଜଗତସିଂହପୁର ଜିଲ୍ଲାରେ ପ୍ରାଇସ୍, ପ୍ରେଷ୍ଟିଜ୍ ଏବଂ ପେନ୍ସନ୍ ଦାବିରେ ଧାରଣା ଦିଆଯାଇଛି। ଏନେଇ ରେଳରୋକ ମଧ୍ୟ କରାଯାଇଛି। ରଘୁନାଥପୁର ଗୁଆଳିପୁର ରେଳ ଷ୍ଟେସନରେ ସଂଗଠନର ସଦସ୍ୟ ଦେବୀ ପ୍ରସାଦ ମହାରଣାଙ୍କ ନେତୃତ୍ୱରେ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସରକାର ଦାବି ପୂରଣ ନ କଲେ ବିଭିନ୍ନ ସମୟରେ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛି ସଂଗଠନ। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନଲାଇନରେ ଅଛନ୍ତି ଜଗତସିଂହପୁର ପ୍ରତିନିଧି ଅଶୋକ ଦାସ। ଅଶୋକ, ଯେଉଁଭଳି ଭାବେ ପ୍ରାଇସ୍, ପ୍ରେଷ୍ଟିଜ୍ ଏବଂ ପେନ୍ସନ୍ ଦାବିରେ ଯେଉଁ ରେଳ ରୋକ କରାଯାଇଛି, ଏନେ କଣ କହିବେ? ଅଶୋକ, ଶୁଣିପାରୁଛନ୍ତି ଯେଉଁଭଳି ଭାବେ ଜଗତସିଂହପୁରରେ ଯେଉଁ ରେଳ ରୋକ କରାଯାଇଛି, ପ୍ରାଇସ୍, ପ୍ରେଷ୍ଟିଜ୍ ଏବଂ ପେନ୍ସନ୍ ଦାବିରେ ଯେଉଁ ରେଳ ରୋକ କରାଯାଇଛି, କଣ କହିବେ ଏହାକୁ ନେଇକି? ଅଶୋକ, ଶୁଣିପାରୁଛନ୍ତି ଯେଉଁ ଜଗତସିଂହପୁର ଜିଲ୍ଲାରେ ପ୍ରାଇସ୍, ପ୍ରେଷ୍ଟିଜ୍ ଏବଂ ପେନ୍ସନ୍ ଦାବିରେ ରେଳ ରୋକ କରାଯାଇ, ଏନେଇକି ରେଳ ଷ୍ଟେସନରେ ମଧ୍ୟ ରେଳ ରୋକ କରାଯାଇଛି, କଣ କହିବେ?
ଦାବିରେ ନବନିର୍ମାଣ କୃଷକ ସଂଗଠନ ସଂଘ ଦୀର୍ଘ ଦିନ ହେବ ଜିଲ୍ଲା, ରାଜ୍ୟ, ଜିଲ୍ଲା ସଦର ମହକୁମା, ବ୍ଲକ ଇତ୍ୟାଦିରେ ବହୁତ ଆନ୍ଦୋଳନ କରିଛି। ଏବଂ ସେମାନଙ୍କର କହିବାର କଥା ହେଉଛି, ଯେଉଁ ନେତାମାନେ ଚାଷୀମାନଙ୍କ ଉପରେ ଗୋଡ଼ ରଖି ସେମାନେ ସିଂହାସନକୁ ଯାଉଛନ୍ତି, ସିଂହାସନ ଆରୋହଣ କରୁଛନ୍ତି, କିନ୍ତୁ ସିଂହାସନ ଆରୋହଣ କଲା ପରେ ଚାଷୀମାନଙ୍କର କୌଣସି କିଛି ସୁବିଧା ଅସୁବିଧା କଥା ବୁଝୁନାହାନ୍ତି। ଏବଂ ଚାଷୀମାନଙ୍କର ଯେଉଁ ଦାବି ଦୀର୍ଘ ଦିନ ହେବ, ଚାଷୀମାନେ ଯେହେତୁ ଗୋଟେ ମାନେ ଦେଶର ଗୋଟେ ଅଭିନ୍ନ ଅଙ୍ଗ, ଯେଉଁ ସମୟରେ ସେମାନେ ବି ଏକଥା ବି କହୁଛନ୍ତି ଯେ ଯୁଦ୍ଧ ସମୟରେ ଯେତେବେଳେ ଯୁଦ୍ଧ ହୁଏ ସେନା ମରନ୍ତି, କିନ୍ତୁ ଚାଷୀ ପ୍ରତିବର୍ଷ ମୃତ୍ୟୁର ସମ୍ମୁଖୀନ ହୁଏ। କିନ୍ତୁ ସେମାନଙ୍କର ଦାବି କି ଏପର୍ଯ୍ୟନ୍ତ କୌଣସି ସରକାର, ସବୁ ସରକାର ଚାଷୀମାନଙ୍କ ନାଁ ନେଇକରି ସିଂହାସନକୁ ଯାଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସରକାର ବି ଚାଷୀମାନଙ୍କ ପାଇଁ କୌଣସି କିଛି ଆଖି ଦୃଶ୍ୟ ପଦକ୍ଷେପ ଗ୍ରହଣ କରିନାହାନ୍ତି। ଚାଷୀ ସର୍ପଘାତରେ ମରୁଛି, ଚାଷୀ ବିଜୁଳି ଘାତରେ ମରୁଛି ଏବଂ ତାକୁ ଅନ୍ୟର ରୂପ ଦିଆଯାଇକିରି ତାକୁ କୁହାଯାଉଛି ଯେ ଚାଷୀ ତାର ଅଲଗା କାରଣରୁ ମରିଛି, ସେ ଋଣ ନେଇନାହିଁ, ସେ ଋଣଗ୍ରସ୍ତ ନୁହଁ। ଏଇସବୁ ଜିନିଷ ସେମାନଙ୍କୁ ବହୁତ ବ୍ୟଥିତ କରିଛି। ପ୍ରକୃତରେ ଦେଖିବାକୁ ଗଲେ ଚାଷୀ ମାନେ ଏସା କୋଇ ସଜା ନାହିଁ, ସମସ୍ତଙ୍କୁ ସରକାର ଚାଷୀମାନଙ୍କୁ ଠକିଛି। କେତେ ସରକାର ଅଛନ୍ତି, ଏଇଟା ସେମାନଙ୍କର ମତ। ଯୋଉ ସକାଶେ ସେମାନେ ଆଜି ଗୁଆଳିପୁର ଠାରେ ଟ୍ରେନ ରୋକ କରିଛନ୍ତି। ଆଜି କଣ କରିବେ ତା କିଛି ସେମାନଙ୍କର ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଜଣା ପଡିବ। ତେବେ ଗୋଆଳିପୁରରେ ଯୋଉ ରାସ୍ତା ରୋକ, ଯୋଉ ରେଳ ଷ୍ଟେସନ ରୋକ କରିଛନ୍ତି, ସେଇଟା ଆଜି ନୁହଁ, ଆଗକୁ ବି ଜାରି ରହିବ ବୋଲି କହିଛନ୍ତି ତାଙ୍କର ସଦସ୍ୟ।
ନିହାତି ଭାବେ ଅଶୋକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ତାଜା ସୂଚନା ପାଇଁ। ଯାହା ପ୍ରତିନିଧି ଅଶୋକ ଦାସ ସୂଚନା ଦେଉଥିଲେ କି ପ୍ରାଇସ୍, ପ୍ରେଷ୍ଟିଜ୍ ଏବଂ ପେନ୍ସନ୍ ଦାବିରେ ରେଳ ରୋକ କରାଯାଇଛି। ତେବେ ସଦସ୍ୟ ଦେବୀ ପ୍ରସାଦ ମହାରଣାଙ୍କ ନେତୃତ୍ୱରେ ନବନିର୍ମାଣ ସଂଗଠନ ପକ୍ଷରୁ ଏହି ରେଳ ରୋକ କରାଯାଇଛି, ଯାହା ସରକାର ଦାବି ପୂରଣ ନ କଲେ ବିଭିନ୍ନ ସମୟରେ ଏହି ଆନ୍ଦୋଳନ ମଧ୍ୟ ଆଗକୁ ଜାରି ରହିବ ବୋଲି ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି। 10 ଦଫା ଦାବିରେ ମାର୍ଚ୍ଚ 20 ତାରିଖଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ କରିବ ସମିତି।